ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିବାଡ଼ି ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା ଜନହିତକର କାର୍ଯ୍ୟ ସମ୍ପର୍କରେ ଗ୍ରାମବାସୀମାନଙ୍କୁ ସଚେତନ କରିବା ପାଇଁ ଏହି ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରା ବିରିବାଡ଼ି ଅଞ୍ଚଳରେ ସମସ୍ତ ୱାର୍ଡ ପରିକ୍ରମା କରି ଶେଷରେ ରତ୍ନମାଳୀ ମନ୍ଦିରଠାରେ ଶେଷ ହୋଇଥିଲା। ଏଥିରେ ଚିଲିକା ବ୍ଲକର ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପସଭାପତି ଗୋପୀନାଥ ମହାରଣା, ଚିଲିକା ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ମମତା ପାଇକେରା, 5 ନମ୍ବରର କୈଳାସ ବେହେରା, ବ୍ଲକ ସଭାପତି ଅସିତି ନାଥ, ଯୁବ ସଭାପତି ଆଲୋକ ନାୟକ, ଚିଲିକା ବ୍ଲକର ବିଧାୟକ ପ୍ରତିନିଧି ଉତ୍ପଳ ପାଇକେରା, ବାଣପୁର ବ୍ଲକ କୁମାରଙ୍ଗ ସରପଞ୍ଚ ପ୍ରତିନିଧି ମନୋଜ ପ୍ରଧାନ, ହାଟବରଡ଼ି ଗ୍ରାମର ପୂର୍ବତନ ସରପଞ୍ଚ ଅଜୟ ସାହୁ, ଆଙ୍କୁଲା ପଞ୍ଚାୟତର ସମିତି ସଭ୍ୟ ମାନସ ରଞ୍ଜନ ଶତ୍ରୁଶଲ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏସବୁ କରାଯାଉଥିବାର ଜଣାପଡ଼ିଛି।
ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଗାଁ ଗାଁରେ ବୁଲି କରିବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି, ଆମେ ସେଇ ନିର୍ଦ୍ଦେଶରେ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାରୀ ଯୋଜନା, ଯେଉଁ ଗରିବ କଲ୍ୟାଣ ଯୋଜନା ଯାହା ହେଇଛି, ଆମେ କେମିତି ତଳ ସ୍ତରରେ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା, ଆମର ସେଇଟା ହେଉଛି ଉଦ୍ଦେଶ୍ୟ।